ସରକାରଙ୍କ ପାଖରେ ଉପସ୍ଥାପନା କରିଛୁ ଏବଂ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଅଳ୍ପ ଦିନ ମଧ୍ୟରେ ଆମକୁ ଆଲୋଚନାକୁ ଡାକିବେ। ସଂଗଠନ ସବୁବେଳେ ଶିକ୍ଷକଙ୍କ ହିତରେ ଅଛି, ଶିକ୍ଷକଙ୍କ କାମରେ ରହିଛି। ଆନ୍ଦୋଳନ ସମୟରେ ଆମର ଯେଉଁ ଜିଲ୍ଲା ନଥିଲା, ସେ କେତୋଟି ଜିଲ୍ଲା ଭିତରୁ ଗଜପତି ଜିଲ୍ଲାରେ ଆମେ ପ୍ରଥମ କରିକି ଆମ ସଂଗଠନ ତିଆରି କରୁଛୁ। ଧନ୍ୟବାଦ ଦେବି ଆମର ଉପସଭାପତି ଦୀପକକୁ ଏବଂ ରାୟଗଡ଼ାର ଶିକ୍ଷକ, ଗଜପତିର ଶିକ୍ଷକମାନଙ୍କୁ, ରାୟଗଡ଼ାର ଶିକ୍ଷକ ବନ୍ଧୁମାନଙ୍କୁ ମଧ୍ୟ। ତାଙ୍କ ସହଯୋଗରେ ଗଜପତି ଜିଲ୍ଲାରେ ଆମେ ସଂଗଠନ ତିଆରି କରିପାରିଛେ। ବହୁତ ଜିଲ୍ଲାରେ ମଧ୍ୟ ଆମର ଶିକ୍ଷକ ଆମ ସଂଗଠନ ପାଇଁ ଆକୃଷ୍ଟ ଅଛନ୍ତି, ମାନେ ସଂଗଠନର ସଭ୍ୟପଦ ଗ୍ରହଣ କରିବା ପାଇଁ। ଯେତେ ଆମର NPS ପିଲା ଏଠି, ଏକ୍ସ ପିଲା ଅଛନ୍ତି, ଏଠି ମଧ୍ୟ ପଢ଼ାପିଲା ଶିକ୍ଷକ ଅଛନ୍ତି। ବହୁତ ଖୁସି ଲାଗୁଛି ସେମାନଙ୍କୁ ଦେଖିଲା ବେଳକୁ। ସଂଗଠନକୁ ସେମାନେ ନିଜର ମା ବାପା ଭଳିଆ ଦେଖୁଛନ୍ତି, ସମସ୍ତେ ଆମକୁ ସମ୍ମାନ ଜଣାଉଛନ୍ତି, ଆମକୁ ତାଙ୍କର ଆଶା ଭରସା ବୋଲି ମଧ୍ୟ ଭାବିଛନ୍ତି। ତେଣୁ ଆପଣମାନଙ୍କୁ ନିବେଦନ କରିବି, ସମସ୍ତେ ଆମର ଏ ଯୋଉ ସଂଗଠନ କେମିତି ସଠିକ ବାଟରେ ଯିବ, ସଠିକ ଦିଗଦର୍ଶନ ବ୍ଲକ ଜିଲ୍ଲା ସ୍ତରରୁ ଆସିବ ଏବଂ ରାଜ୍ୟ ସ୍ତରରେ ତାକୁ ଆମେ କାର୍ଯ୍ୟକାରୀ କରିପାରିବା, ସେଥିପାଇଁ ଆପଣ ସମସ୍ତେ ଠିକ ଦିଗଦର୍ଶନ ଦେବେ। ଆଲୋଚନା ମଧ୍ୟ ହବ, ସମୟ ଅଧିକ ହେଇଯାଉଛି। ଆମ ଗହଣରେ ମଧ୍ୟ ଆଜି ବହୁତ ନୂଆ ଜିଲ୍ଲାର କର୍ମକର୍ତ୍ତା ଆସିଛନ୍ତି। ଗଞ୍ଜାମର ତାରିଣୀ ଆସିଛନ୍ତି, କେନ୍ଦ୍ରାପଡ଼ାରୁ ମଧ୍ୟ ଆସିଛନ୍ତି, ପୁରୀରୁ ମଧ୍ୟ ଆସିଛନ୍ତି ଏବଂ ମତେ ମନେ ପଡୁଛି ବାଲେଶ୍ୱରରୁ ମଧ୍ୟ ଆସିଛନ୍ତି। ତେଣୁ ବହୁତ ନୂଆ ଶିକ୍ଷକ ଆମ ଗହଣକୁ ଆସିଛନ୍ତି ନୂତନ ନେତୃତ୍ୱ ନେବା ପାଇଁ। ତାଙ୍କୁ ମଧ୍ୟ ମୁଁ ସଂଗଠନ ତରଫରୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସଂଗଠନରେ ସାମିଲ ହୁଅନ୍ତୁ, ଆଗକୁ ଆଗକୁ କାମରେ ବଢନ୍ତୁ। ଏ ସଂଗଠନର ଦାୟିତ୍ୱ ଆପଣମାନେ ଦେଇଛନ୍ତି। ସମସ୍ତେ ଆମେ ଏଠି ଯେଉଁମାନେ ବସିଛନ୍ତି, ସମସ୍ତେ ଜଣେ ଜଣେ ନେତୃତ୍ୱକାରୀ ଶିକ୍ଷକ। ତେଣୁ ଏ ସଂଗଠନର ଯୋଉ ମୂଳ ଉଦ୍ଦେଶ୍ୟ ଥିଲା, ଏଠି ଯେଉଁମାନଙ୍କୁ ଆମେ ବୟସରେ ଆଣି ଉପନୀତ କରେଇଛୁ, ତାଙ୍କ ଠାରୁ ଆମେ ଶୁଣିବା, ସଂଗଠନକୁ ମଜବୁତ କରିବା ଏବଂ ଆଜିର ଯୋଉ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ସମ୍ମିଳନୀକି ଆମେ ସମସ୍ତେ ସଫଳ କରି ସଂଗଠନକୁ ଆଗକୁ ଆଗକୁ ନେବା। ଏଇ କେଇ ପଦ କଥା ରଖି ସମସ୍ତଙ୍କୁ ପୁଣି ଥରେ ଶିକ୍ଷକ ଏକତା ମନୋଭାବ ଭରିବା ପାଇଁ ପ୍ରେରଣା ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଇନକ୍ଲାବ ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।
ହାତରେ ମୁଁ ଗୋଟେ ଜିନିଷ ଧରିଛି, ଆପଣ କୁହନ୍ତୁ ଏଟା ସଜୀବ ନା ନିର୍ଜୀବ? ସାର୍ କହିଲେ, ଆରେ ଇଏ ତ ଗୋଟେ ଅଜବ ପ୍ରଶ୍ନ ପଚାରିଲାଣି, ହାତରେ କଣ ଜାଣିଛ ମୁଁ ଜାଣିଲି କେମିତି? ପିଲାଟି ମନେ ମନେ ସ୍ଥିର କରିଛି, ଯଦି ସାର୍ କହିବେ ସଜୀବ, ସେ ହାତରେ ଧରିଥିବା ଛୋଟିଆ ଚଢେଇ ଛୁଆଟିକି ଚିପିଦବ, ନିର୍ଜୀବ ହେଇଗଲା। ଯଦି ସାର୍ କହିଲେ ନିର୍ଜୀବ, ସାର୍ ସଜୀବ। ଏହା କହିବାର ତାତ୍ପର୍ଯ୍ୟ ହେଲା କଣ, ଆପଣମାନେ ବୁଝି ସାରିଥିବେ। ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଆମରି ନାଉରୀ, ଯଦି ଆମେମାନେ ଦୁର୍ବଳ ହେଇଯିବା, ସଂଘ ବିଭାଜିତ ହେଇଯିବ। ତ ଯେମିତି ଭାବରେ ଆମେ ଆମ ସମ୍ମୁଖ ନେତାମାନଙ୍କୁ ସମର୍ଥନ ଦେଇ ଆସିଛେ, ଯେକୌଣସି ମୁହୂର୍ତ୍ତରେ ଯେକୌଣସି ସମୟରେ ଡକରା ପଡ଼ିବ, ଆମେ ଆସି ସେମିତି ଛାତି ଦେଖେଇ ଆଗରେ ଠିଆ ହବା। ଯେଉଁମାନେ ପ୍ରକୃତ ସଂଘପ୍ରେମୀ, ସେମାନେ ଆଜି ନିଶ୍ଚିତ ଭାବେ ଆଜି ଏଠି ଉପସ୍ଥିତ ହୋଇଛନ୍ତି। ବହୁତ ବାଧା ବିଘ୍ନ ସତ୍ତ୍ୱେ ଗୋଟେ ଗୋଷ୍ଠୀ ଅଛନ୍ତି, ମନା କରୁଛନ୍ତି, ଭାଇ କେହି ଯାଆନି, କିନ୍ତୁ ଆମେ ହଉଛୁ ଅରିଜିନାଲ ସଂଘ। ତେଣୁ ବର୍ତ୍ତମାନ ଭାଇ ବିଶେଷ କହିବେନି, ବଡ଼ ବଡ଼ ବକ୍ତାମାନେ ଅଛନ୍ତି। ସଂଘ ଶରଣ ଗଚ୍ଛାମି। ଧନ୍ୟବାଦ ଭାଇ।
ମଞ୍ଚରେ ଉପସ୍ଥିତ ପୂଜ୍ୟ ପୂଜା ପୂଜ୍ୟର ଗୁରୁକୁଳ ପୁସ୍ତକାରରେ କହିବାକୁ ଗଲେ ଡକ୍ଟର ହରେକୃଷ୍ଣ ମହତାବ ଠାରୁ ଆରମ୍ଭ କରି କୁଳମଣି ମିଶ୍ର, କୁଳମଣି ମିଶ୍ରଙ୍କ ଠାରୁ ଆରମ୍ଭ କରି ଲୋକନାଥ ନନ୍ଦ, ଲୋକନାଥ ନନ୍ଦଙ୍କ ଠାରୁ ଆରମ୍ଭ କରି ପିତାମହ କୃଷ୍ଣ ପୀତାମ୍ବର ନନ୍ଦ ଏବଂ ଆଜିର